ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଲେ ବିଜେପି ନେତା। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ଭଦ୍ରକ ଜିଲ୍ଲାରେ ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଅନେକ ଗାଁରେ ଘରେ ଘରେ ପାଣି ପଶିଥିବା ବେଳେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କ ନିକଟରେ ରନ୍ଧା ଓ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ପ୍ରଶାସନ, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଲାଗି ପଡ଼ିଛନ୍ତି। ଏ ସେବା କାର୍ଯ୍ୟରେ ଚାନ୍ଦବାଲି ବ୍ଲକର ବିଜେପି ନେତା ଲଲାଟେନ୍ଦୁ ରାୟ ମଧ୍ୟ ସାମିଲ ହୋଇ ବନ୍ୟା ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଜଳବନ୍ଦୀ ଗାଁରେ ବଣ୍ଟନ କରିଛନ୍ତି। ଚାନ୍ଦବାଲି ବ୍ଲକ ଅଧୀନ ଭୂଇଁବୃତ୍ତି ପଞ୍ଚାୟତରେ ବଡିହ ଗାଁ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଘେରି ରହିଛି। ଗାଁର ଅନେକ ପରିବାର ଘର ଛାଡ଼ି ପାରୁନଥିବା ବେଳେ ଖାଦ୍ୟ ଓ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଜେପି ନେତା ଲଲାଟେନ୍ଦୁ ରାୟ ନିଜ ସହଯୋଗୀମାନଙ୍କ ସହ ମିଶି ବନ୍ୟା ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିବାର ପଦକ୍ଷେପ ନେଇଥିଲେ। ସକାଳୁ ଆରମ୍ଭ ହୋଇଥିବା ରୋଷେଇ କାର୍ଯ୍ୟରେ ଚିକେନ ଭାତ ପ୍ରସ୍ତୁତ କରାଯାଇଥିଲା। ପ୍ରାୟ 500ରୁ ଅଧିକ ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଏହି ରନ୍ଧା ଖାଦ୍ୟକୁ ପରେ ଡଙ୍ଗା ସାହାଯ୍ୟରେ ବନ୍ୟା ପାଣି ଭିତରେ ଥିବା ବିଭିନ୍ନ ସାହି ଓ ବସ୍ତିରେ ପହଞ୍ଚାଯାଇଥିଲା। ପାଣିଘେରରେ ଥିବା ବୃଦ୍ଧ, ମହିଳା ଓ ଶିଶୁଙ୍କ ପ୍ରାଥମିକତା ଭିତ୍ତିରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଜଳବନ୍ଦୀ ଅବସ୍ଥାରେ ଘରୁ ବାହାରି ପାରୁନଥିବା ଲୋକଙ୍କ ନିକଟରେ ସିଧାସଳଖ ଖାଦ୍ୟ ପହଞ୍ଚାଇ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଥିଲେ ଲଲାଟେନ୍ଦୁ ରାୟ ଓ ତାଙ୍କ ସହଯୋଗୀମାନେ। କେବଳ ଖାଦ୍ୟ ବଣ୍ଟନରେ ସୀମିତ ନ ରହି ବନ୍ୟା ବିପନ୍ନଙ୍କ ଆବଶ୍ୟକତା ସମ୍ପର୍କରେ ମଧ୍ୟ ସେମାନେ ଖୋଜ ଖବର ନେଇଥିଲେ। ଆଗାମୀ ଦିନରେ ମଧ୍ୟ ଆବଶ୍ୟକ ପଡ଼ିଲେ ଏଭଳି ସେବା କାର୍ଯ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ବିପଦ ସମୟରେ ଏଭଳି ସହଯୋଗ ମିଳୁଥିବାରୁ ବନ୍ୟା ବିପନ୍ନ ଲୋକେ ଖୁସି ପ୍ରକାଶ କରିବା ସହ ଲଲାଟେନ୍ଦୁ ରାୟ ଓ ତାଙ୍କ ସହଯୋଗୀଙ୍କ ଏହି ମାନବିକ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବନ୍ୟା ଭଳି ବିପର୍ଯ୍ୟୟ ସମୟରେ ପ୍ରଶାସନ ସହ ବିଭିନ୍ନ ସାମାଜିକ ସଂଗଠନ ଓ ବ୍ୟକ୍ତିବିଶେଷ ଆଗକୁ ଆସି ସହଯୋଗର ହାତ ବଢ଼ାଉଥିବା ବେଳେ ଚାନ୍ଦବାଲିରେ ବିଜେପି ନେତା ଲଲାଟେନ୍ଦୁ ରାୟଙ୍କ ଏହି ପଦକ୍ଷେପ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ବିଷୟ ପାଲଟିଛି।
ଆମେ ଡୁଙ୍ଗୁରି ପଞ୍ଚାୟତର ଯେଉଁ ବଇଡ଼ିଅ ଗାଁ ଜଳମଗ୍ନ ଅବସ୍ଥାରେ ଅଛି, ସେମାନେ ଖାଇବା ପାଇଁ ବହୁତ ଅସୁବିଧାରେ ଅଛନ୍ତି। ଆମେ ଆମର ଲଲାଟେନ୍ଦୁ ବାବୁଙ୍କ ନେତୃତ୍ୱରେ ଆମେ ତାଙ୍କୁ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ବର୍ତ୍ତମାନ ଆମେ ଡଙ୍ଗାରେ ଆମେ ଚାଲିଛୁ। ବରଟିଆରୁ ବଡ଼ିଆକୁ ଚାଲିଛୁ।
ନା, ଆମେ ତ ପାଣିଘେର ଯେଉଁ ଭୀମମୂର୍ତ୍ତି ପଞ୍ଚାୟତର ବୟଡ ଗ୍ରାମ ରହିଛି, ସେ ଲୋକଙ୍କୁ ଦୁର୍ଦ୍ଦଶାଗତ ଭିତରେ ପାଣି ଘର ଭିତରେ ଅଛନ୍ତି। ତାଙ୍କ ପାଇଁ ରନ୍ଧା ଖାଦ୍ୟ ନେଇ ଆମେ ଯାଇ ପହଞ୍ଚୁଛୁ। ବର୍ତ୍ତମାନ ସେଠି ସୁରୁଖୁରୁରେ କେମିତି ରନ୍ଧା ଖାଦ୍ୟ ବିପନ୍ନ ଲୋକଙ୍କୁ ଦିଆଯିବ, ସେ ବ୍ୟବସ୍ଥା ଆମେ କରୁଛୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।